ଉତ୍ତରପ୍ରଦେଶର ସୋନଭଦ୍ର ଜିଲ୍ଲାରେ ଜୁଲାଇ 17ରେ ଜମି ବିବାଦକୁ ନେଇ ଘଟିଥିବା ସଂଘର୍ଷର ପ୍ରଥମ ଭିଡିଓ ସାମ୍ନାକୁ ଆସିଛି। ଜମି ବିବାଦକୁ ନେଇ ହୋଇଥିବା ଏହି ଗୋଷ୍ଠୀ ସଂଘର୍ଷରେ 10 ଜଣଙ୍କ ଜୀବନ ଯାଇଥିଲା। ଭିଡିଓର ଦୃଶ୍ୟ ଅନୁସାରେ ଶତାଧିକ ଲୋକ ହାତରେ ବାଡ଼ି ଠେଙ୍ଗା ଧରି ପରସ୍ପରକୁ ଆକ୍ରମଣ କରୁଥିବା ବେଳେ ଗୁଳି ଫୁଟିବାର ଶବ୍ଦ ବି ଶୁଣାଯାଉଛି। କୁହାଯାଉଛି, ସଂଘର୍ଷ ବେଳେ ସେଠାରେ ଉପସ୍ଥିତ କେହି ବ୍ୟକ୍ତି ଏହି ଭିଡିଓକୁ ଉତ୍ତୋଳନ କରିଥିଲେ।
ଗୁଳିମାଡ଼ର ଶବ୍ଦ, ଚିତ୍କାର, ଜୀବନ ବଞ୍ଚାଇବା ଲାଗି ପ୍ରାଣ ବିକଳରେ ଦୌଡ଼। ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ ସୋନଭଦ୍ର ଜିଲ୍ଲାର ଜୁଲାଇ 17ରେ ଜମି ବିବାଦକୁ ନେଇ ଘଟିଥିବା ସଂଘର୍ଷର। ଏହି ଭିଡିଓ ସେତେବେଳେ ଉତ୍ତୋଳନ ହୋଇଥିଲା ଯେତେବେଳେ ସଂଘର୍ଷରେ ଗୋଟିଏ ପରେ ଗୋଟିଏ 10 ଜଣ ଲୋକ ଜୀବନ ହରାଇଥିଲେ। ଭିଡିଓ ଅନୁସାରେ ଶତାଧିକ ଲୋକ ହାତରେ ବାଡ଼ି ଠେଙ୍ଗା ଧରି ପରସ୍ପରକୁ ଆକ୍ରମଣ କରୁଥିବା ବେଳେ ଶୁଣିବାକୁ ମିଳିଛି ଗୁଳି ଫୁଟିବାର ଶବ୍ଦ। ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି ଦୁଇ ପକ୍ଷର ଲୋକମାନେ ପରସ୍ପରକୁ ଆକ୍ରମଣ କରୁଛନ୍ତି। ଏହି ମାମଲାରେ ଏଯାଏଁ 38 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣା ସମ୍ପର୍କରେ 10 ଦିନ ଭିତରେ ରିପୋର୍ଟ ଦେବାକୁ ଏକ 3 ଜଣିଆ କମିଟି ଗଠନ ହୋଇଛି। କିନ୍ତୁ ଏ ନରସଂହାର ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଣ ଏହି ମାମଲା କେବଳ ଜମି ବିବାଦ ପର୍ଯ୍ୟନ୍ତ ସୀମିତ? କଣ କେବଳ ଜମି ବିବାଦ କାରଣରୁ ଯାଇଛି 10 ଜଣଙ୍କ ଜୀବନ? କୌଣସି ଷଡ଼ଯନ୍ତ୍ରକୁ ନେଇ ଏପରି ଘଟଣା ଘଟି ନାହିଁ ତ? ସତ କଣ ତାହା ତଦନ୍ତ ପରେ ସାମ୍ନାକୁ ଆସିବ। କିନ୍ତୁ କେବଳ ଜମି ବିବାଦ ପାଇଁ କଣ କେହି 10 ଜଣଙ୍କୁ ହତ୍ୟା କରିବ, ଏହା ସମ୍ଭବ ଲାଗୁନି। ପୋଲିସ ଏବେ ସବୁ ଦିଗକୁ ନେଇ କରୁଛି ତଦନ୍ତ। ହେଲେ ହତ୍ୟାକାଣ୍ଡକୁ ନେଇ ରାଜନୀତି ଜୋର ଧରିଛି। ପ୍ରଥମେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଆଉ ତାପରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋନଭଦ୍ର ଗସ୍ତ କରିସାରିଲେଣି ଆଉ ପରସ୍ପରକୁ ଦୋଷାରୋପ ବି କରିଛନ୍ତି। ତେବେ ଘଟଣା ପାଇଁ କିଏ ଦାୟୀ ତାହା ତଦନ୍ତ ପରେ ଜଣାପଡ଼ିବ। Bureau report, News 18 Odia.